ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଲୋକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ବ୍ଲଗ୍ସକୁ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି, କାହିଁକିନା କାମ ପ୍ରେସର ରହୁଛି, ବ୍ୟସ୍ତ ରହୁଛି ମୁଁ। ତ ଆମର ଏବେ ଯେଉଁ 2-3 ଦିନ ହେଲାଣି ଯେଉଁ ରେଟ୍ରେ ଖରା ହେଉଛି, ତ ଆମ ସବୁ ବଡ଼ ଭାଇମାନେ ସବୁ ଡିସାଇଡ଼୍ କଲେ ଯେ ଗୋଟେ ଯିବା, ଟିକେ ୱାଟର ପାର୍କ ଯିବା, ଟିକେ ଗାଧେଇ ପାଧେଇ ଟିକେ ଆସିବା, ଏନ୍ଜୟମେଣ୍ଟ କରି ଟିକେ ଆସିବା। ତ ୱାଟର ପାର୍କ ତ ନୁହଁ, ମୁଁ ଗୋଟେ କହିବି ଇକୋ ରିଜର୍ଟକୁ ଆମେ ଯାଉଛୁ। ତ କ'ଣ କେମିତି ଆଗକୁ ସବୁ ହେଉଛି, କ'ଣ କ'ଣ ସବୁ ଆମେ ଏନ୍ଜୟ କରୁଛୁ, ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟାଙ୍ଗି କ୍ରସ୍ କରିସାରିଲୁଣି। ତ ସେଇ ଟାଙ୍ଗି ରୋଡ଼ରେ ଆମର ଯେଉଁ ସଫାକୁ ଯେଉଁ ବାଟ ଅଛି, ଜାଗା ନାଁ ହେଉଛି ସଫା। ତ ଆମେ ସେଇ ରୁଟ୍ରେ ଯାଉଛୁ ଅବିକା। ତ କିଛି ସମୟ ଭିତରେ ଯାଇକି ଆମେ ପହଞ୍ଚିଯିବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି, ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ମଧ୍ୟ କହିବେ। ଆପଣ ଆଗକୁ ଦେଖୁଥାନ୍ତୁ। ହେଇଗଲା କେଡ଼ିଟେ, କ'ଣ କହିବୁ ନା, ଏତେ ଭଲ ଜାଗା, ତାକୁ ବ୍ରାଣ୍ଡିଂ କରାଯାଇଛି ଏଡ଼ିଟେ ବଡ଼ ବାଟ ଯାକ, ଆଉ କୋଉଠି କିଛି ନାହିଁ ବ୍ୟାନର।
କୋଉଠି ନାହିଁ। ନାଇଁ, କିନ୍ତୁ ସେଇଠି ଗୋଟେ ଆଲୋକଟା ଥିଲା, ଭାଙ୍ଗି ଯାଇଛି ବୋଧେ, କାରଣ ଆମେ ଡିସେମ୍ବର ମାସରେ ଆଇଥିଲୁ, ମୁଁ ଦେଖିଥିଲି ଏଇଠି ଲେଖା ହେଇଛି
Take the next left, then turn right.
ଏଇଟା ନା?
Take the next right, then your destination will be on the left.
ଓହୋ, ଆଚ୍ଛା।
ତ ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିଦେଲେ M8 eco resort, ସେ ଅଟୋମେଟିକ୍ ଗୁଗୁଲ ବି ଆପଣଙ୍କୁ ଦେଖେଇଦେବ ରୁଟ୍ଟା। ତ ସେଇ ରୁଟ୍କୁ ଫଲୋ କରି ଆପଣମାନେ ଆସିକି ଏଠି ପହଞ୍ଚି ପାରିବେ। ଆଉ ଆମେ ବି ମଧ୍ୟ ସେ ରୁଟ୍କୁ ଫଲୋ କରିକି ଆସିଛୁ। ତ ଏଣ୍ଟ୍ରି କଲୁ ଭିତରକୁ, ଦେଖନ୍ତୁ ଏଇଭଳିଆ କିଛି ରହିଛି ଏଣ୍ଟ୍ରାନ୍ସଟା ତାଙ୍କର। ଗଛ ଫଛ ଭର୍ତ୍ତି ହେଇଛି ଲାଗିକି ପୁରା।
Destination is on the left.
ଆଉ ଆଗରେ ତାଙ୍କର ପାର୍କିଂଟା ଅଛି, ସେଠି ଗାଡ଼ି ରଖି ଟିକେ ବୁଲାବୁଲି କରିବା। ଆଉ ବହୁତ ସ୍ପେସିୟସ୍ ଅଛି ଜାଗାଟା। ତ ସିଧାରେ ଗଲେ ସେପଟେ ତାଙ୍କର ବୋଟିଂ କରିବା ପାଇଁ ମଧ୍ୟ ଗୋଟେ ପୋଖରୀଟେ ଖୋଳିଛନ୍ତି। ତ ବର୍ତ୍ତମାନ ଆମେ ଏଇନା ଯିବା ମେନ୍ ଆମର ଯେଉଁଠି ଆମର ଅଛି ୱାଟର ପାର୍କ, ଯେଉଁଠି ମାନେ ୱେଭ୍ ୱାଟର ସବୁ ଆସିବ, ତାକୁ ମେସିନ୍ରେ ତାକୁ କରାହେବ। ଆମେ ସେଇଟା ଯିବା ଦେଖିବା। ତ ଚାଲନ୍ତୁ। ତ ଏପଟେ ଦୁଇପଟ ସାଇଡ଼୍ରେ ଆମର ଲନ୍ ରହିଛି, କାମ ଚାଲିଛି ଏପର୍ଯ୍ୟନ୍ତ। ଏପଟକୁ ବାଁ ପଟ ସାଇଡ଼୍ରେ ଗୋଟେ ସିଟିଂ ଏରିଆ ଅଛି, ସେଇଠି ବସିକି ଖାଇ ପିଇ ପାରିବେ। ଆଉ ବହୁତ ବଢ଼ିଆ ମେଣ୍ଟେନ୍ କରାହେଇଛି ଜିନିଷ, ବହୁତ ବଢ଼ିଆ ମେଣ୍ଟେନ୍ କରାହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା, ବଢ଼ିଆ ଲାଗୁଛି। ତ ଆମର ଏଠି ଛୁଆମାନେ ସବୁ ଆସୁଛନ୍ତି, ସେ ସବୁ ଏଠି ଏକାଠି ହେଇ ତାଙ୍କର ଖେଳାଖେଳି ଷ୍ଟାର୍ଟ କଲେଣି। ତ ଆପଣମାନେ ଦେଖୁଥିବେ, ସେ ଯେଉଁ ଉପରେ ଯେଉଁ ସବୁ ଅଛି ରୁମ୍ ଗୁଡ଼ା, ସେ ସବୁ ଆପଣମାନେ ବୁକ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ କାଚ ଘରଟା ଅଛି ସେଇଟା ତାଙ୍କର ଜିମ୍, ଆଉ ଏପଟେ ଡାହାଣ ପଟେ ତାଙ୍କର ଗେଷ୍ଟ ହାଉସ୍ ଅଛି। ଆଉ ଠିକ୍ ସାମ୍ନାକୁ ଆପଣ ଦେଖିଲେ ଆପଣ ପାଇପାରିବେ ଦ ବିଗ୍ ସୁଇମିଂ ପୁଲ୍, ଯେଉଁଠି ଆମେ ଏଇକା ଗାଧେଇବୁ। ଆଉ ଆରି ଭିତରେ ସେମାନେ ୱେଭ୍ ବନେଇବେ, ମେସିନ୍ ଲାଗିଛି ତାଙ୍କର। ଆମର ଏଠି ଲୋକ ଚେଞ୍ଜିଂ କରିକି ଅଲରେଡ଼ି ପାଣି ଭିତରେ ପଶିଗଲେଣି। ତ ଆମେ ବି ଆଉ କିଛି ସମୟ ଭିତରେ ମୋବାଇଲଟା କାହାକୁ ଗୋଟେ ହ୍ୟାଣ୍ଡ ଓଭର କରି ଆମେ ଏଇ ଭିତରକୁ ଏଣ୍ଟ୍ରି କରିଯିବା। ଆଉ ତାପରେ ତ ଅଲଗା ପ୍ରକାର ଘୋଘା ହେବ। ଆଉ ତ ଧୀରେ ଧୀରେ ଆମର ସବୁ ଗେଷ୍ଟ ଆସିଗଲେଣି। ଆଉ ଏପଟେ ଫଟୋ ସେସନ୍ ଚାଲିଛି ଛୁଆଙ୍କର। ତାପରେ ଆମର ଫଟୋ ସେସନ୍ ହେବ, ଗାଧେଇବା। ସେପଟେ ଗୋଟେ ଅଛି ରେନ୍ ଡ୍ୟାନ୍ସ, ଗୀତ ଫୀତ ବାଜିବ, ତା ଭିତରକୁ ଯିବା। ତ ଆଜି ବହୁତ ପୁରା ଧମାଲ ହେବାର ଅଛି ଆଜି। ତ ବଢ଼ିଆ ଲାଗିବ ଭିଡ଼ିଓଟା, ଦେଖନ୍ତୁ ଆପଣ। ଆଉ ଭିଡ଼ିଓରେ ଆଗକୁ ମଧ୍ୟ ଗୋଟେ ସରପ୍ରାଇଜ୍ ଅଛି। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଏ କିଏ, ସେ ଷ୍ଟାର ଆପଣମାନେ ଭିଡ଼ିଓରେ ଦେଖିପାରିବେ। ସିଏ ବି ମଧ୍ୟ ଆସୁଛନ୍ତି ଏଇଠିକି ଏନ୍ଜୟ କରିବାକୁ ତାଙ୍କ ସାଙ୍ଗମାନଙ୍କ ସହିତ।
ତ ଭିଡ଼ିଓକୁ ଦେଖନ୍ତୁ, କିଏ ସେ ଷ୍ଟାର ଆପଣ ଏଇ ଭିଡ଼ିଓ ଲାଷ୍ଟକୁ ହିଁ ପାଇପାରିବେ। ଲାଷ୍ଟକୁ କ'ଣ, ଜଷ୍ଟ ଆଉ କିଛି ସମୟ ଭିତରେ ଆପଣ ଜାଣିବାକୁ ପାଇଯିବେ। ତ ଆମର ଅବିକା ଏ ଗାଧୋଇବା ସହିତ ଷ୍ଟାର୍ଟର ଆଇଟମ୍ ବି ମଗାଇ ଯାଇଛି, ବେବି କର୍ନ ଚିଲିକୁ ଆମେରିକାନ୍ କର୍ନ। ତ ଯିବ, ବୁଡ଼ିବ, ପୁଣି ଆସିକି ଟିକେ ଖାଇଦେବ, ପୁଣି ତାପରେ ଯିବ, ବୁଡ଼ିବ, ତାପରେ ସେଠି ଖାଇଦେବ, ଏମିତି ଚାଲିବ ଆଗକୁ। ତ ଆହୁରି ବହୁତ କିଛି ସବୁ ଅଛି। ସାଙ୍ଗମାନେ, ଦେଖନ୍ତୁ କେଉଁ ରେଟ୍ରେ ଲହଡ଼ି ଆସୁଛି। ମାନେ ସେ ମେସିନ୍ ତଳେ ଲାଗିଛି, ସେ ମାନେ ଆର୍ଟିଫିସିଆଲି ସବୁ ୱେଭ୍ ବନଉଛି। ଆପଣମାନେ ଦେଖନ୍ତୁ କେଉଁ ରେଟ୍ ସେଠି ମାନେ ଲହଡ଼ି ଆସୁଛି, ପିଟି ହେଉଛି ଆଗରେ। ମାନେ ମାନିବାକୁ ପଡ଼ିବ, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମାଇଣ୍ଡ ବ୍ଲୋଇଂ। ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଏଠି, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ତ ଏପଟେ ଏନ୍ଜୟ କରୁ କରୁ ଆମ ଭିତରେ ଆସି ପହଞ୍ଚି ଯାଇଛନ୍ତି ଅରିନ୍ଦମ ଭାଇ। ଆଉ ଆପଣମାନେ ଦେଖିପାରୁଥିବେ, ସେଠି ସେ ଚେୟାରରେ ବସିଛନ୍ତି। ଆଉ ଆଗକୁ ମଧ୍ୟ ସେ କ'ଣ କ'ଣ କରୁଛନ୍ତି, ଆପଣମାନେ ଦେଖନ୍ତୁ ଭିଡ଼ିଓ।
ସେ ଗ୍ରିଲ୍ ପାଖରେ ଛିଡ଼ା, ଏଇ ଗ୍ରିଲ୍ ପାଖ, ଆଉ ଯାଆନା।
ୱାଟର ପାର୍କ ଆସିଛ ମାନେ ଟିକେ ହସି ମଜା ଟିକେ ହେବ ନା। ଆଉ ଇଏ ହେଲା ଦି ସାଙ୍ଗମାନଙ୍କ ଭିତରେ ଦେଖନ୍ତୁ କେମିତି ହେଉଛନ୍ତି, ଟଣା ଓଟରା ହେଉଛନ୍ତି, ଖୁସି। ଆଉ ଏଇ ତ କରିବାକୁ ଆମେ ଆଇଛୁ ଏଇଠିକି, ଆଉ ଏନ୍ଜୟ କରିକି ଯିବୁ। ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଦେଖନ୍ତୁ ସାଙ୍ଗମାନେ, ଅରିନ୍ଦମ ଭାଇ ଆଜି ତାଙ୍କ ସାଙ୍ଗମାନଙ୍କ ସହିତ ଏଠି ଏନ୍ଜୟ କରୁଛନ୍ତି। ଆଗ ବଲ୍ ସ୍ପିନ୍ କରୁଛନ୍ତି ତାଙ୍କ ଆଙ୍ଗୁଠିରେ। ତ ଆମର ବି ଏଠି ଗାଧୁଆ ଚାଲିଛି। ତ ଏଠି ଟିକେ ଗାଧା ପାଧି କରି ତ ଆମେ ଏକା ଏଣ୍ଟ୍ରି କରିବୁ ଏକା ରେନ୍ କ୍ଲବ୍ ଭିତରକୁ। ତ ଉପରୁ ତ ସାଙ୍ଗମାନେ, କପିରାଇଟ୍ ଲାଗିଯିବ, ସେଇଥିପାଇଁ ମୁଁ ଟିକେ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ଆମେ ଏଠି କେମିତି ନାଚୁଛୁ, ମଜା କରୁଛୁ। ତ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ତ ଆମ ସହିତ ସିଏ ବି ଏଠି ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
किसी बात का साथ भोलेनाथ का, सर पे मेरे हाथ भोले तेरे आशीर्वाद का, वरना किसी बात का साथ भोले।
ତ ସେଠୁ ନାଚିକି ଆସି ଭାଇମାନେ ପୁଣି ଏଇଠି ସୁଇମିଂ ପୁଲ୍ ଭିତରେ ଟିକେ ପଶିକି ଖେଳାଖେଳି କରୁଛନ୍ତି। ତ ତାପରେ ଆମର ଡିନର୍ ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ଏମିତି ଦେଖାଯାଏ କିଛି ଇକୋ ରିସର୍ଟଟା। ତ ଜଷ୍ଟ ପରେ ପରେ ଆମର ଡିନର୍ ଷ୍ଟାର୍ଟ ହେଇଯିବ। ତ ଖାଇ ପିଇକି ବାହାରିବା। ଆଉ ରାତି 11ଟା ବାଜିଲାଣି, ତ ବହୁତ ଲେଟ୍ ହେଇଗଲାଣି ଏଠିକା। ଖାଇକି ବାହାରିବା ଆଉ।
जाती रही हमारी मुलाकात।
ତ ବର୍ତ୍ତମାନ ମୋର ମିକ୍ସ ନନଭେଜ୍ ନୁଡ଼ଲ୍ସ ଆସିଗଲା। ତାପରେ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍ ମଗେଇକି ମୋ ଡିନର୍ଟା ମୁଁ କମ୍ପ୍ଲିଟ୍ କରିଦେଲି। ତ ବାକି ଭାଇମାନେ ସମସ୍ତେ ଖାଉଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବି, କାହିଁକିନା ରେଗୁଲାର ଭିଡ଼ିଓ କରି ହେଉନାହିଁ। ତ ଯେବେ ବି କିଛି ନା କିଛି ଏମିତି ପ୍ରୋଗ୍ରାମ୍ ହେଉଛି, ତ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଗକୁ ଟ୍ରାଏ କରିବି, ଫୁଲ୍ ଟାଇମ୍ ଦେବି ଭିଡ଼ିଓ ବନେଇବାରେ, କିନ୍ତୁ ଟିକେ ଟାଇମ୍ ଲାଗିବ ତା ପାଇଁ। ତ କେମିତି କ'ଣ ଲାଗିଲା ଭିଡ଼ିଓକୁ ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।